2024 ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ ଆରମ୍ଭ। ବୈଠକ ବିଳମ୍ବ ହେବାରୁ ନରସିଂହ ମିଶ୍ର ସଭା ଛାଡ଼ି ଚାଲିଯାଇଥିବା ସୂଚନା। ପଦ୍ମପୁରରେ ଦଳର ବିପର୍ଯ୍ୟୟ ହେବ ସମୀକ୍ଷା। ସାମିଲ ହେଲେ ସଙ୍ଗୀତ ନିର୍ଦ୍ଦେଶକ ଗୁଡୁଲି ରଥ ଏବଂ ପମି ମିଶ୍ର। ଅଜାତରେ ବିବାହ କରିବାରୁ ପ୍ରତିବର୍ଷ ହେଉଛି ଅନେକଙ୍କ ମୃତ୍ୟୁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ବଡ଼ ବୟାନ। କହିଲେ, ଆଇନ ବାହ୍ୟ ସମ୍ପର୍କକୁ ନିୟନ୍ତ୍ରଣ କରେ, କିନ୍ତୁ ନୈତିକତା ଆଭ୍ୟନ୍ତରୀଣ ଜୀବନକୁ। ଆମେରିକାର ଟାଇମ୍ ପତ୍ରିକାରେ ପ୍ରକାଶିତ ଖବରକୁ ନେଇ ରଖିଲେ ମତ। ଇଡି ଜେରା ବେଳେ ଅର୍ଚ୍ଚନା ନାଗଙ୍କ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ସେପଟେ ନାଗଚାନ୍ଦ ଦମ୍ପତିଙ୍କ ସୁନା କିଣାକୁ ନେଇ ଇଡିର ଖୋଳତାଡ଼। ହାଜର ହୋଇ ଦୁଇ ସୁନା ଦୋକାନର ମ୍ୟାନେଜର ଦେଲେ ତଥ୍ୟ। ଝୁଲନ୍ତା ଅବସ୍ଥାରେ ବାରଙ୍ଗ ଥାନା ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର। ନନ୍ଦନକାନନ ପଦାସାହି ଘରୁ ଅଶୋକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ଛାନଭିନ। କେମିତି ହେଲା ମୃତ୍ୟୁ, ଉଠିଲା ପ୍ରଶ୍ନ। କୁକୁଡ଼ା ଫାର୍ମ ନାଁରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। କଟକ ଟାଙ୍ଗିରେ ତେଲେଙ୍ଗାନା ଅବକାରୀ ଟିମ୍ ଏବଂ ପୋଲିସର ମିଳିତ ଚଢ଼ାଉ। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଜବତ, ଜଣେ ଅଟକ। ରାଜ୍ୟ ବାହାରକୁ ହେଉଥିଲା ନକଲି ମଦ ଚାଲାଣ। ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିରେ 3 ନମ୍ବର ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ। ଏପଟେ 2-0 ମୋରାକୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ।